ଜଗତସିଂହପୁର ରାଜନୀତିରେ ରୋଚକ ମୋଡ଼। ସବୁ ବିବାଦକୁ ଭୁଲି ଏକାଠି ହୋଇଛନ୍ତି ଜିଲ୍ଲାର ଦୁଇ ତୁଙ୍ଗ ନେତା ଦାମ ରାଉତ ଏବଂ ବିଷ୍ଣୁ ଦାସ। କୁଜଙ୍ଗରେ ଅନୁଷ୍ଠିତ ହୋଇଥିବା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏକାଠି ହୋଇ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏହି ପୁରା କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଡକ୍ଟର ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ।
ମଇଦାନକୁ ଆସିଲେ ମନ୍ତ୍ରୀଙ୍କ ପୁଅ, ସାମ୍ବାଦିକଙ୍କୁ ଦୋଷ ଦେଲେ, ଦାମ ବିଷ୍ଣୁ ମିଶିଗଲେ।
ଚନ୍ଦ୍ରକୁ ଏକାଠି କରିଛି।
ଏହି ଚିତ୍ର ହିଁ ବୟାନ କରୁଛି ଯେ ଜଗତସିଂହପୁର ରାଜନୀତି ବୋଧହୁଏ ଏକ ନୂଆ ସମୀକରଣ ସ୍ଥିର କରିବାକୁ ଯାଉଛି। ଗୋଟିଏ ମଞ୍ଚରେ ଜିଲ୍ଲାର ଦୁଇ ତୁଙ୍ଗ ନେତା ବିଷ୍ଣୁ ଦାସ ଏବଂ ଡକ୍ଟର ଦାମୋଦର ରାଉତ ଏକାଠି ହୋଇ ଗୋଟିଏ ସ୍ୱରରେ ବିବାଦର କଥାକୁ ସଫା ସଫା ମନା କରିଦେବା ସମସ୍ତଙ୍କୁ ଚକିତ କରିଛି। ଅନେକ ସମୟରେ ଏହି ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ ବିବାଦ ନେଇ ଚର୍ଚ୍ଚା ହୁଏ। ଏମିତିକି ଉଭୟ ଉଭୟଙ୍କ ବିରୋଧରେ ଖୋଲାଖୋଲି ବୟାନବାଜି କରନ୍ତି। କିନ୍ତୁ ମନ୍ତ୍ରୀ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଅଣ୍ଟା ଭିଡ଼ିଛନ୍ତି ଏହି ବିବାଦର ଅନ୍ତ ଘଟାଇ ବିଜେଡିକୁ ଜଗତସିଂହପୁରରେ ଆହୁରି ମଜବୁତ କରିବା ପାଇଁ।
ମନାନ୍ତର ନଥିଲା, ମତାନ୍ତର ଥିଲା କିଛିଟା, କିନ୍ତୁ ଆଗକୁ ଏକାଠି ଚାଲିବେ ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ
ସେ ପ୍ରତିଶ୍ରୁତି କିଏ ନେବେ? ଆପଣ ନେବେ? ଆଉ
ମୁଁ ନେଉଛି, ମୁଁ ଦେଉଛି, ମୁଁ କହୁଛି ଆପଣଙ୍କୁ, ଆପଣ ଦେଖିବେ, ଆପଣ ଆଗକୁ ସବୁ ସଂଗଠନ ସବୁ ମିଟିଂରେ ଆପଣ ସବୁ ଦେଖିବେ ଏକାଠି। ସେମାନେ ଗୁରୁଜନ, ପିତୃତୁଲ୍ୟ। ତେଣୁ ମୋ କହିବା କଥା, ଏ ପରିଣତ ବୟସରେ ସବୁ ଏକାଠି ଚାଲନ୍ତୁ, ଆମ ଯୁବପିଢ଼ିକି ନୂଆ ଭରସା ଆସିବ।
ଆମ ଗାଁ ଆମ ବିକାଶ, ସବୁଆଡ଼େ ହଉ ପିସି ନାଶ।
ମନାନ୍ତର ନୁହେଁ, ମତାନ୍ତର ଥିବା କହୁଛନ୍ତି ମନ୍ତ୍ରୀ ଦାମ ରାଉତଙ୍କ ପୁଅ। ଆଉ ଏବେ ମଇଦାନକୁ ଓହ୍ଲାଇଛନ୍ତି। ବାପାଙ୍କ ଗଡ଼ରେ ରାଜନୈତିକ ଶତ୍ରୁ ଥିବା ବିଷ୍ଣୁ ଦାସଙ୍କ ସହ ଗୋଟିଏ ଗାଡ଼ିରେ ରାହାମାରୁ କୁଜଙ୍ଗ ପହଞ୍ଚିଥିଲେ ଏକ ବିଶାଳ ଶୋଭାଯାତ୍ରା ନେଇ, ଯାହା ସ୍ଥାନୀୟ ଲୋକଙ୍କୁ ବେଶ ତାଜୁବ କରିଥିଲା। ହେଲେ ସବୁ ବିବାଦ କେବଳ ମିଡିଆର ଟିଆରପି ପାଇଁ ବୋଲି କହିଛନ୍ତି ଦୁଇ ନେତା।
ଆମେ କୋଉଦିନ ଭିନ୍ନ ହେଇଥିଲୁ ମୁଁ ଜାଣିନି। ଆପଣମାନଙ୍କର ଟିଆରପି ବଢ଼େଇ ବୋଲି ସବୁବେଳେ ସେ କଥା ଲେଖନ୍ତି, ମୁଁ ତ କେବେ ଜାଣିନି। ଭିନ୍ନ କ'ଣ ହବ? ଜଗତସିଂହପୁର ଜିଲ୍ଲାର ବୈଠକ ହେଇଥିଲା, ମୁଁ ଯାଇଥିଲି। ତିର୍ତ୍ତୋଲ ହେଇଥିଲା, ମୁଁ ଯାଇଥିଲି। ସେ ଆସିଲା, ଆମେ ତ ସବୁ ମିଶିକିରି କରୁଛୁ। ତମର କ'ଣ ହଇ ବୋଲି ସେ ମଝିରେ ମଝିରେ ଲେଖିଦିଅ। ତମ ଲେଖାକୁ ମୁଁ କେବେ ପଢ଼େନି କି ଶୁଣେନି।
ହର୍ଷମଣ୍ଡ ନିଶ୍ଚୟ ସବୁବେଳେ ହେବ, କିନ୍ତୁ କାମ ଓଡ଼ିଶାର ପ୍ରଗତି ପାଇଁ, ବିଜୁ ଜନତା ଦଳର ସଂଗଠନକୁ ଆଉ ସୁଦୃଢ଼ କରିବା ପାଇଁ ହର୍ଷମଞ୍ଚ ହେବ, ଏଥିରେ କିଛି ଅସୁବିଧା ନାହିଁ। ନା, ସେମିତି ସଂଗଠନ ମାନେ ସାମନ୍ତଳ ସଂଗଠନ କେବେ ହେଇନି ଏବଂ ତାହା ସାମ୍ବାଦିକମାନେ ତାକୁ ମାନେ ଚିତ୍ରଣ କରନ୍ତି।
ଅଚାନକ ଏ ଦୁଇ ହେଭିୱେଟ୍ ନେତାଙ୍କ ଏଭଳି ପରିବର୍ତ୍ତନ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଆଇଓସିଏଲ୍ ପ୍ରତିଷ୍ଠା ପରେ ଜଗତସିଂହପୁରରେ ବିଜେପିର ପତିଆରା ବଢୁଛି କି? ବିଜେପିକୁ କୌଣସି ସୁଯୋଗ ନ ଦେବା ପାଇଁ ଏହି ଦୁଇ ନେତାଙ୍କ ଏହି ପରିବର୍ତ୍ତନ କି? ଦାମ ରାଉତ ନିଜ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ ବାଟ ଖୋଲୁଛନ୍ତି କି? ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।